ଅଭିଯୋଗ ଆସୁଥିବା କେସ୍ ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି ହେଉ, ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଅ ଆଉ ନାରୀଙ୍କୁ ସୁରକ୍ଷା ଦିଆଯାଉ, ଏଭଳି ନାରାରେ କମ୍ପିଥିଲା ରାଜଧାନୀର ଲୋୟର ପିଏମ୍ଜି। ନାରୀଙ୍କ ସୁରକ୍ଷା ଲାଗି ଏବିଭିପି ପକ୍ଷରୁ ଏକ ବିଶାଳ ସମାବେଶ କରାଯାଇଥିଲା। ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ୁଥିବାରୁ ଏବିଭିପି ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ଦେଇଛି। ତେବେ ବିଧାନସଭା ଆଡ଼କୁ ଶହ ଶହ ଛାତ୍ରଛାତ୍ରୀ ମାଡ଼ି ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ନିଜ ଜିଦ୍ରେ ଅଟଳ ଥିବା ଛାତ୍ରଛାତ୍ରୀ ଆଗକୁ ଆଗକୁ ମାଡ଼ିବାରୁ ପୋଲିସ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ ରଣକ୍ଷେତ୍ର ପାଲଟିଥିଲା ଲୋୟର ପିଏମ୍ଜି। ପୋଲିସ ଛାତ୍ରଛାତ୍ରୀଙ୍କ ମୁହାଁମୁହିଁରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ପୋଲିସ 300 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଉଠାଇ ନେଇଛି। ସେମାନଙ୍କ ମଧ୍ୟରେ 103 ଜଣ ଛାତ୍ରୀ ଥିବା ଜଣାପଡ଼ିଛି। ତେବେ ଆଗାମୀ ଦିନରେ ନାରୀଙ୍କୁ ସୁରକ୍ଷା ନ ମିଳିଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ର ନେତାମାନେ। Bureau report, News 7 Odisha.